ଲେଖକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପୃଷ୍ଠା କରିବାକୁ ଚିନ୍ତା କରୁଛୁ ଏବଂ ସେହି ଅନୁସାରେ ଆମେ କାର୍ଯ୍ୟ ବି କରି ଆସୁଛୁ। ଏହାର ମୁଖ୍ୟ ପ୍ରତିଷ୍ଠାତା ହେଲେ ଡକ୍ଟର ନାରାୟଣ ପାତ୍ର। ସେ ଅନ୍ the we ଆସୁଛନ୍ତି, ପହଞ୍ଚିବେ ନିଶ୍ଚିତ ଭାବରେ। ଏବଂ ଆମ ପାଖରେ ଅଛନ୍ତି ଆମର ଏଡିଟର ନିରଞ୍ଜନ ପାତ୍ର, ଜିଲ୍ଲା ସଭାନେତ୍ରୀ ପୁରୀର ବିଜେପିର ଜ୍ୟୋତି ମହାପାତ୍ର, ଶ୍ରୀମତୀ ଜ୍ୟୋତି ମହାପାତ୍ର। ଆମ କାଗଜଟି ନିର୍ଭୀକ କାଗଜ, କୌଣସି ଦଳକୁ ଆମେ ସପୋର୍ଟ କରୁନଥାଉ। ସଦାବେଳେ ସଦାତିଷ୍ଠିତ ଥାଉ ସତ୍ୟ ଖବର ଉପରେ ଆଧାରିତ ସମସ୍ତ ଖବର ପରିବେଷଣ କରିବା ପାଇଁ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ, ଆପଣ ଦେଖୁଥିବେ ଆମେ କୋଉ ଦିନ 28 ପୃଷ୍ଠା ହେଲାଣି, କୋଉ ଦିନ 23 ପୃଷ୍ଠା, କୋଉ ଦିନ 18 ପୃଷ୍ଠା। ତେଣୁ ଆମର ପୃଷ୍ଠାର କିଛି ନ୍ୟୁଜ୍ ଯେତେବେଳେ ଯେତେ ଆସୁଛି, ସବୁ କଭର କରିବାକୁ ଆମେ ଚେଷ୍ଟା କରୁଛୁ। ଆମର ଷ୍ଟାଫ ମାନଙ୍କୁ ନେଇ ବା ସବ୍ ଏଡିଟର, ସିନିୟର ସବ୍ ଏଡିଟର ଏବଂ ପ୍ରତିନିଧି ସାରା ଓଡ଼ିଶାରୁ ପରିଚୟ ସୃଷ୍ଟି କରିପାରିଛେ। କବିତାରେ ଆମେ ଶନିବାର ଦିନ ଆମର କବିତା ପେଜ ହେଉଛି ଏବଂ ଯେଉଁଦିନ ଯେମିତି ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଉ ଆଗେଇ ନେବା। ବର୍ତ୍ତମାନ ଅନୁରୋଧ କରିବି ଆମ ଘରେ ଉପସ୍ଥିତ ଥିବା ସମ୍ମାନିତ ଅତିଥି ଶ୍ରୀମତୀ ମହାପାତ୍ର ମହୋଦୟ।
ମୁଁ ଆଜି ବହୁତ ଖୁସି, କାରଣ ମୁଁ ପ୍ରତ୍ୟେକ ଦିନ ମୋର ଏଇ ହ୍ୱାଟ୍ସଆପକୁ ଏଇ ଅମୃତ ଦୁନିଆର ପେପରଟି ଆସେ, ମୁଁ ପଢ଼େ। ସାର୍ ଯାହା କହିଲେ, ରାଜନୀତିର ଉର୍ଦ୍ଧ୍ୱରୁ ଏ ପେପର, ଓଡ଼ିଶାର କୋଣ ବିକୋଣରେ ଯାହା କିଛି ଘଟେ ଏ ପେପରରେ ଆସେ। ମୁଁ ବହୁତ ଖୁସି ହୁଏ। ଆଜି ମୋତେ ଏଇ ମଞ୍ଚରେ ଅତିଥି କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଅମୃତ ଦୁନିଆର 12ତମ ସ୍ଵନକ୍ଷତ୍ର ଉତ୍ସବରେ ମୁଁ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଆହୁରି ମୁଁ ବି ପେପର ପଢ଼ୁଛି, ୟାର ଦେଖୁଛି ସବୁବେଳେ। ଆହୁରି କିଛି ଅଧିକା ଏ ସହିତ ଯୋଡ଼ି ହେଲେ ବହୁତ ଭଲ ହେବ। ପ୍ରଦ୍ୟୁମ୍ନ ଭାଇଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭଲ ହେବ ବୋଲି ମୋର ପୁରା ବିଶ୍ୱାସ। ସମସ୍ତ ଭାଇ ଓ ଭଉଣୀଙ୍କୁ ମୋର ନମସ୍କାର। ସାମ୍ନାରେ ବସିଛନ୍ତି ଅପା ବସିଛନ୍ତି, ଭଲ କବିୟତ୍ରୀ ସିଏ। ମୁଁ ତାଙ୍କର ବହୁତ କବିତା ବି ପଢ଼ିଛି। ସିଏ ଆଜି ସାମ୍ନାରେ ବସିଛନ୍ତି, ବହୁତ ଖୁସି ଲାଗିଲା। ଆପଣମାନେ ଯୋଗ୍ୟ ଯୋଗ୍ୟ ବ୍ୟକ୍ତି ଆଉ କବିୟତ୍ରୀଙ୍କୁ ଆଣି ବସେଇଛନ୍ତି। ପୁରୀ ସହରର ବହୁତ ଜିନିଷ, ବହୁତ ସମସ୍ୟା ଏ ପେପରରେ ବାହାରେ। ଯେହେତୁ ମୁଁ ଜିଲ୍ଲାର ସଭାପତି ହେଇଥାଇପାରେ, କିନ୍ତୁ ମୋର ନିର୍ବାଚନ ପୁରୀ ବିଧାନସଭା। ପୁରୀ ବିଷୟରେ ଅବଗତ ଆମେ ହଉ, ଯାହା ଯାହା ଜାଣି ନପାରୁ, ଆମେ ଏ ପେପର ପଢ଼ିକିରି ବହୁତ ଅବଗତ ହଉ। ମୋର ବିଶ୍ୱାସ ଏଇ ପେପର ଆହୁରି ଅଧିକା ଯିବ ଆଉ ବହୁତ ଖୁସି ହେବି। ଆପଣମାନଙ୍କର ସହଯୋଗ ସହାନୁଭୂତି ଏଠି ରହିଲେ ନିଶ୍ଚିତ ଆହୁରି ଆଗକୁ ଏ ପେପର ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ଆମେ ଆମର ଅତିଥିମାନଙ୍କୁ ପ୍ରଥମେ ସମ୍ବର୍ଦ୍ଧନା କରିବା କଥା।
ପ୍ରଦ୍ୟୁମ୍ନ ବାବୁ। ପ୍ରଦ୍ୟୁମ୍ନ ବାବୁଙ୍କର ପରିଚୟ କେବଳ ଏତିକି ସୀମିତ ନୁହଁ ଯେ ସେ ଗୋଟେ ଗଣମାଧ୍ୟମର କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ସେ ଗୋଟେ ସବୁଠୁ ବଡ଼ ପରିଚୟ ତାଙ୍କର ଖୋ ଖୋ ଖେଳକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଫଳିତ କରିବା ଏବଂ ଓଡ଼ିଶାର ଖୋ ଖୋ ଖେଳାଳିମାନଙ୍କୁ ବହୁତ ଗୁଡ଼ିଏ ପ୍ରୋତ୍ସାହିତ କରିବା, ଇଏ ହେଉଛି ତାଙ୍କର ଗୋଟେ ବଡ଼ ବ୍ୟକ୍ତିତ୍ୱ। ଏବଂ ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନକୁ ଆମେ କେବେ ଭୁଲି ପାରିବୁ ନାହିଁ। କ୍ରୀଡ଼ା କହିଲେ ପ୍ରଦ୍ୟୁମ୍ନ ବାବୁ ଏବଂ ପ୍ରଦ୍ୟୁମ୍ନ ବାବୁ କହିଲେ କ୍ରୀଡ଼ା, ଏଇଟା ହେଉଛି ପୁରୀର ପରିଚୟ। ତା ସହିତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତାଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜଣେଇବି, ସିଏ ଆମକୁ ଏଠାକୁ ଡାକିଥିବାରୁ। ଜ୍ୟୋତି ମ୍ୟାଡ଼ାମ, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ପୁରୀର ଗଳି କନ୍ଦିରେ ସମସ୍ତେ ତାଙ୍କର ପରିଚୟ ଜାଣିଛନ୍ତି। ତାଙ୍କ ସମ୍ପର୍କରେ କହିବା ମାନେ ପୁରୀ ମାଟିରେ ମା କଥା, ମାକୁ ମାମୁଁର କଥା କହିଲା ଭଳିଆ ହେବ। ତେଣୁ ତାଙ୍କ ବିଷୟରେ ଆଉ ବିଶେଷ କିଛି କହିବାର ନାହିଁ, ସେ ନିଜେ ହିଁ ନିଜର ପରିଚୟ। ଆଉ ଆମ ନାରାୟଣ ବାବୁଙ୍କର ସୁପୁତ୍ର ନିରଞ୍ଜନ ପାତ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆମ ଗହଣରେ ଉପସ୍ଥିତ ସମସ୍ତ ସୁଧୀବନ୍ଧୁଙ୍କୁ, ସମସ୍ତ ଚିହ୍ନା ମୁହଁ ପ୍ରାୟ ରହିଛନ୍ତି ଗଣମାଧ୍ୟମର ଭାଇ ଭଉଣୀମାନେ ଯେତିକି। ଅମୃତ ଦୁନିଆ ପତ୍ରିକାଟି, ଖବରକାଗଜଟି ଡିଜିଟାଲ ମୋଡ଼ରେ ଥିଲେ ମଧ୍ୟ ସବୁ ପ୍ରକାର ତଥ୍ୟରେ ତାକୁ ପରିପୂର୍ଣ୍ଣ କରାଯାଉଛି। ଯାହା କହିଲେ ପ୍ରତିବାବୁ, କେବେ 24 ପୃଷ୍ଠା ହଉ, କେବେ 32 ପୃଷ୍ଠା ହଉ, ସବୁଗୁଡ଼ିକ ଆକର୍ଷଣୀୟ ପୃଷ୍ଠା। ତା ଦେହରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ରହୁଛି। କ୍ରୀଡ଼ା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପୃଷ୍ଠା ରହୁଛି, ପର୍ଯ୍ୟଟନ ପାଇଁ ମଧ୍ୟ ସ୍ୱତନ୍ତ୍ର ପୃଷ୍ଠା ରହୁଛି, ସାହିତ୍ୟ ପାଇଁ ମଧ୍ୟ ସେଇଭଳି ସ୍ୱତନ୍ତ୍ର ପୃଷ୍ଠା ରହୁଛି ଏବଂ ବିଶେଷ ଦିନମାନଙ୍କରେ ଆହୁରି ଅଧିକ ତା ଦେହରେ ତଥ୍ୟ ରହୁଛି ଏବଂ ତା ସହିତ ଗୋଟିଏ ଫଟୋ ଚିତ୍ରର ମଧ୍ୟ ରହୁଛି। ଅର୍ଥାତ୍ ଯାହା ଯାହା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ପୁରୀର ଘଟୁଛି, ତାକୁ ମଧ୍ୟ ଫଟୋ ନ୍ୟୁଜ୍ ଆକାରରେ ତାକୁ ପ୍ରକାଶିତ କରାଯାଉଛି। ଏ ସବୁ ଗୋଟିଏ ଉଚ୍ଚ ଚିନ୍ତାଧାରାର କଥା ସମୟ। ଆଜିକାଲି ବହୁତ ଗୁଡ଼ିଏ ମିଡ଼ିଆ ହେଇଗଲାଣି, ଖବରକାଗଜ ହେଇଗଲାଣି। ତା ସତ୍ତ୍ୱେ ମଧ୍ୟ ଆମେ ଗୋଟିଏ ଖବରକାଗଜକୁ ତିଷ୍ଠି ରଖିବା, ବଞ୍ଚେଇ ରଖିବା ବି ଗୋଟେ ବଡ଼ ସମସ୍ୟା ହେଇଯାଉଛି, କଷ୍ଟ ହେଇଯାଉଛି। ସେଇ ଲାଇନରେ ଥିବା ବ୍ୟକ୍ତିମାନେ କେବଳ ଜାଣିପାରିବେ ତା କଷ୍ଟ। ମୁଁ ସ୍ୱାଗତ କରୁଛି। ଆମ ଗହଣରେ ମଧ୍ୟ ଆମର ନାରାୟଣ ପାତ୍ର ମହୋଦୟ ଆସିଗଲେଣି, ତାଙ୍କୁ ମଧ୍ୟ ମୁଁ ଏଇ ପୁରୀ ମାଟିରେ ସ୍ୱାଗତ କରୁଛି। ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ। ଯାହାଙ୍କ ପାଇଁ ଆମେ ଅପେକ୍ଷା କଲେ, ନାରାୟଣ ପାତ୍ର ମଧ୍ୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସାହିତ୍ୟ ଯାହା କହିଲି ସମସ୍ତଙ୍କ ପାଖରେ ପହଞ୍ଚେ, ଯେମିତି ପାଣି, ପବନ, ଆଲୋକ, ଏଇଭଳି ସାହିତ୍ୟର ମଧ୍ୟ ସ୍ଥିତି। ପ୍ରତ୍ୟେକଙ୍କର ଲେଖାର ଶୈଳୀ, ପ୍ରବନ୍ଧଟି ହେଉ, ନାଟକଟି ହେଉ, ସେଥିରେ ଗୋଟେ ସମସାମୟିକ ସମାଜର ଚିତ୍ରକୁ ମଧ୍ୟ ଉପସ୍ଥାପିତ କରାଯାଇଥାଏ। ଏଇଠି ବସିଥିବା ସମସ୍ତ ବନ୍ଧୁ ସ୍ୱୀକାର କରିବେ, ଆମେ ସମସ୍ତେ ସେଇ ଗଳ୍ପ କବିତାର ଗୋଟେ ଗୋଟେ ଅଂଶ ବିଶେଷ।
ଅଶେଷ ଅଶେଷ ଧନ୍ୟବାଦ। ମୁଁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରିବେ।
ସବୁବେଳେ ଗୋଟିଏ ଜିନିଷ ଆମେ ଲେଖୁ ଯେ ଯେଉଁଟା ସମାଜରେ ପ୍ରକୃତରେ ଘଟିଛି, ଆମେ ସେଇ ଜିନିଷଟାକୁ ଲେଖୁ। ତେଣୁ ଏଥିପାଇଁ ବହୁ ପ୍ରଶଂସା ଆମେ ମାର୍କେଟରେ ଶୁଣୁଛୁ। ଆମର ଛୋଟ ପତ୍ରିକା ହେଲେ ମଧ୍ୟ ଲୋକଙ୍କର ବହୁତ ଆଗ୍ରହ ରହିଛି। ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର ବିଷୟ। ମୁଁ ଚିନ୍ତା କରିବି, ଆମର ଯେଉଁମାନେ ରିପୋର୍ଟର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ସବୁବେଳେ ସେଇଭଳିଆ।
ସମ୍ବାଦ ଦିଅନ୍ତୁ, ଯାହାକି ଇଚ୍ଛା ମାନେ ନିହାତି ସତ ହେଇଥିବ ଏବଂ ଯାହାକୁ ଆମେ ପ୍ରମାଣିତ କରିପାରିବା ଯେ ଏହା ସତ ଘଟଣା। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, କୌଣସି ରାଜନୈତିକ ପାର୍ଟିର ହାତ ନଥାଇ ଆପଣ ଏତେ ବଡ଼ ଅନୁଷ୍ଠାନ ଚଲେଇଛନ୍ତି କେମିତି? ଆମେ କହିଛୁ, ସେ ଜଗନ୍ନାଥଙ୍କ ଇଚ୍ଛା, ସେଇ ତାଙ୍କର ଇଚ୍ଛାରେ ଏହି ପତ୍ରିକା ଆଜି ପହଞ୍ଚି ପାରିଛି। ବହୁତ ଲେଖକ ଲେଖିକା ତାଙ୍କର ସ୍ୱନାମଧନ୍ୟ ଲେଖା ଦେଇ ଏହି ପତ୍ରିକାକୁ ବହୁତ ସୁନ୍ଦର ବି କରନ୍ତି। ମୁଁ ଆଜି ସମସ୍ତଙ୍କୁ ସେତିକି ଧନ୍ୟବାଦ ଦେବି। ଆପଣମାନଙ୍କର ସେହି ପ୍ରକାର ସାହାଯ୍ୟ ସହଯୋଗ ରହୁ। ଆମେ ଏମିତି ବର୍ଷରେ ଥରେ ଏକାଠି ହେଉଥିବା, ଏ ସ୍ଵନକ୍ଷତ୍ର ଉତ୍ସବ ହେଉଥିବ, ଏହି ପତ୍ରିକାକୁ ଆହୁରି ଆଗକୁ ନେବା। ଏଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା, ଆମେ ସମସ୍ତେ ଗୋଟିଏ ପରିବାର ଭଳି ଏଇଭଳି ସବୁବେଳେ ଆମେ ସମସ୍ତେ ଏକାଠି ରହିବା। ଜୟ ଜଗନ୍ନାଥ।
ଯାହାଙ୍କ ପାଇଁ ଆମେ ଏଇଠି ଅଛୁ, ତ ମୁଁ ଚାହୁଁଛି ତାଙ୍କ ପାଇଁ ଖାସ କରି କଥା ହେଇଯାଉ। କାରଣ ଆଜି ଯେଉଁଥିପାଇଁ ଆମେ ବସିଛୁ, because of ହିମ୍, ତାଙ୍କ ପାଇଁ ବସିଛୁ। ଆଉ ତାଙ୍କ ସାଙ୍ଗରେ ସବୁବେଳେ ଯେତେବେଳେ ବି ସୁବିଧା ଅସୁବିଧା ହଉ, ପେପରକୁ ନେଇକି ଯାଇଛନ୍ତି ଭୋଜନ ପାଇଁ, ତ ସିଏ ବି ବହୁତ ବଡ଼ କଣ୍ଟ୍ରିବ୍ୟୁଟର ଟୁ ଆୱାର ମାନେ ପେପର ଅଲସୋ। ଆଉ ଯେଉଁମାନେ ଆମର ରିପୋର୍ଟର ଭାଇ ମାନେ ଆସିଛନ୍ତି, ଭଉଣୀମାନେ, ଯେଉଁମାନେ ଆମର କରେସ୍ପଣ୍ଡେନ୍ସ ଅଛନ୍ତି କି ଯେଉଁମାନେ ବି ଆସୋସିଏଟ୍ ଅଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା ଯେତେ ଫ୍ୟାକ୍ଟ, ଅରିଜିନାଲ ଜିନିଷ ଆମେ ଆଣିବା, ପବ୍ଲିକକୁ ଆଣିବା, ଲୋକଙ୍କୁ ଆଣିବା। ସେଇ ଜିନିଷକୁ ଆମେ ପେପରରେ ଆଣିକି ଯଦି ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିକି ସେଇଟା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିକେଟ୍ କରିକି କିଛି ଡେଭଲପ୍ ହେଇପାରୁଛି, ଦେନ୍ ଆମେ କହିବା ଆମ ପେପରର କିଛି ଭ୍ୟାଲୁ ଅଛି। ଯଦି ଆମ ଲୋକଙ୍କ ସେବାରେ ଅଛୁ, ତାହେଲେ ଲୋକଙ୍କର ଯାହା ବି ଇସ୍ୟୁ ଅଛି, ଲୋକଙ୍କ ଯାହା ବି ପ୍ରୋବ୍ଲେମ୍, ସେଗୁଡ଼ା ଆମ ପେପର ଥ୍ରୁରେ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବି ତାକୁ ଯଦି ଇମ୍ପ୍ଲିକେଟ୍ ଯଦି କରିକି ଆମ ପାଖକୁ କିଛି ରେଜଲ୍ଟ ମିଳିଲା, then that is more than ମାନେ value for our paper. ତ ମୁଁ ଏଇଟା ଏତିକି ମୋର କହିବାକୁ ଚାହୁଁଛି। ଆଉ ବାକି ପ୍ରଦ୍ୟୁମ୍ନ ଭାଇ ଯେଉଁ ଜଷ୍ଟ କହିଲେ, ଆମେ ଆଜିକା ଡେଟ୍ରେ ମିଡ଼ିଆରେ ଆମେ ଅଛୁ, ମାନେ ଫେସବୁକ୍ ହଉ ଆଉ ଇନଷ୍ଟା ବହୁତ ଆଗରେ ବଢ଼ୁଛି। ମୋତେ ତ ଫିଗର ସେ କହିବେ, କହିଲେ ଆମେ 1.5 ଲକ୍ଷ ଭ୍ୟୁଜ୍ ଅଛୁ। ମୁଁ ଚାହିଁକି ଆସନ୍ତା ମାସେ 2 ବର୍ଷରେ ଆମେ at least minimum 1 year 2 crore views ଆମର ମାନେ ଆସୁ ଆମର ୟାର ନ୍ୟୁଜ୍ ପେପରର। ଆଉ ମୋର୍ ଦେନ୍ ଆମେ ସବୁବେଳେ ବାୟାସ୍ଡ, ମାନେ ଅନବାୟାସ୍ଡ ହେଇକି ଆମେ ଜିନିଷ ହେବା ଦରକାର। ଆଉ ଯେତେ କଥା ଯେତେ ଗ୍ରାଉଣ୍ଡ ଜିରୋ, ଯେତେ ଆମେ ଆଜିକା ଡେଟ୍ରେ ବହୁତ ଚ୍ୟାଲେଞ୍ଜ ହେବେ, ଯେତେ ନ୍ୟାଚୁରାଲ, ଯେତେ ଆପଣଙ୍କର ନ୍ୟାଚୁରାଲ ଜିନିଷ ଦେବା, go for any kind of artificial, ଯେତେ ନ୍ୟାଚୁରାଲ ଦେବା। ଆଉ ଗାଁ ହଉ, ଛୋଟ ଜାଗା ହଉ, ଯୋଉଠି ହଉ, ଯୋଉଠି ଅଣ୍ଡର ଡେଭଲପ ଅଛି, ଯୋଉ ଜାଗାରେ କିଛି ଜିନିଷ ନାହିଁ, ସେଇ ଜିନିଷକୁ ଆମେ ଆଣିବା ଗଭର୍ଣ୍ଣମେଣ୍ଟ।
ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର ମହୋଦୟ। ବର୍ତ୍ତମାନ ଆମର ସମ୍ବର୍ଦ୍ଧନାରେ